ଆଜି ଆମେ ଯେଉଁ ପ୍ରତିକାତ୍ମକ ବିରୋଧ କରୁଛୁ କଳା ବ୍ୟାଚ ପିନ୍ଧି, ଆଜି ଏହାର ପଞ୍ଚମ ଦିନ। ଆମେ ଗତ ଜୁନ 10 ତାରିଖରୁ ଏଇ କଳା ବ୍ୟାଚ ପିନ୍ଧି ବିରୋଧ ପ୍ରଦର୍ଶନ କରିଆସିଛୁ। ଆମର ଓଡ଼ିଶା ଫାର୍ମାଶିଷ୍ଟ ସେବା ସଂଘ ନିଷ୍ପତ୍ତି ଅନୁଯାୟୀ ଆମେମାନେ ସମସ୍ତେ କଳା ବ୍ୟାଚ ପିନ୍ଧୁଛୁ। ଆମର ଯେଉଁ ଦାବି ରହିଛି, ଆମେମାନେ ଆମର ଯେଉଁ ତ୍ରୁଟିପୂର୍ଣ୍ଣ କେଡର ରହିଛି, ତାର ସଂଶୋଧନ ପାଇଁ ଆମେ ଦୀର୍ଘ ଦିନ ଧରି ଦାବି କରି ଆସିଛୁ। ତଥା ଏମ୍ଏଚ୍ୟୁ, ଆରବିଏସ୍କେ, ଏନ୍ଏଚ୍ଏମ୍ରେ ଯେଉଁ ଭାଇ ଭଉଣୀମାନେ ଆମର ପୋଷ୍ଟିଂ ଅଛନ୍ତି, ସେମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ସେମାନେ ଚାକିରି କରି ଆସୁଛନ୍ତି, କିନ୍ତୁ ସେମାନେ ନିୟମିତ ହୋଇପାରୁନାହାନ୍ତି। ଏହା ସଙ୍ଗେ ସଙ୍ଗେ ଆମର 1962 ମସିହାରେ ଆମର ସମାନ୍ତରାଳ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଥିଲେ, ଷ୍ଟାଫ୍ ନର୍ସ, ରେଡ଼ିଓଗ୍ରାଫର, ତା ସଙ୍ଗେ ସଙ୍ଗେ ଲ୍ୟାବୋରେଟୋରୀ ଟେକ୍ନିସିଆନ, ଆମେ ଫାର୍ମାଶିଷ୍ଟ ଭାଇମାନେ ସମସ୍ତେ ଗୋଟେ ପେ ସ୍କେଲରେ ଆମେ ଦରମା ପାଉଥିଲୁ। ବର୍ତ୍ତମାନ ସେମାନେ ବହୁତ ଆଗରେ, ତାଙ୍କର ଦରମା ବହୁତ ଆଗରେ, କିନ୍ତୁ ଆମ୍ଭେମାନେ ଚାକିରିର 16 ବର୍ଷ ପରେ 4200 ଗ୍ରେଡ୍ ପେ ପାଇବା ପାଇଁ ଯେଉଁ ଆମର ସରକାରଙ୍କର ତ୍ରୁଟିପୂର୍ଣ୍ଣ ପେ ସ୍ଲାବ ରହିଛି, ଆମେ ଏହାକୁ ବିରୋଧ କରି ଆଜି କଳା ବ୍ୟାଚ ପରିଧାନ କରୁଛୁ। ଏହାକୁ ଆମର ସଂଘ ଦୃଢ଼ ବିରୋଧ କରୁଛି। ନିଶ୍ଚିତ ଭାବରେ ସରକାର ଆମର ଏଇ ଦାବି ଗୁଡ଼ିକୁ ଟିକେ କର୍ଣ୍ଣପାତ କରି କେମିତି ଆମକୁ ନ୍ୟାୟ ଦେବେ, ଏତିକି ଆମର ଆଶା ଓ ଭରସା।